କଟକ କମିଶନରେଟ୍ ପୋଲିସ କବଜାରେ ବନ୍ଧୁକ ଚାଲାଣକାରୀ। ପୁଣି କଟକରୁ ଧରାପଡ଼ିଲା ତିନୋଟି ବନ୍ଧୁକ। ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ ସିଂଙ୍କୁ ବିହାରରୁ ଗିରଫ କଲା ପୋଲିସ। ତିନୋଟି ବନ୍ଧୁକ, ତିନୋଟି ଗୁଳି ସହ ଏକ ମୋବାଇଲ ମଧ୍ୟ ଜବତ ହୋଇଛି। ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ରୋକିବାକୁ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍ ଆରମ୍ଭ କରିଥିବା ସ୍ପେଶାଲ ଡ୍ରାଇଭ୍ରେ ଏଭଳି ସଫଳତା ପାଇଛି କଟକ କମିଶନରେଟ୍ ପୋଲିସ। କିଛିଦିନ ତଳେ କଟକ ଜଗତପୁର ଥାନା ପୋଲିସ ପାଞ୍ଚଟି ବନ୍ଧୁକ ଧରିଥିବା ବେଳେ ଏହି ଲିଙ୍କରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବିହାର ମୁଙ୍ଗେରରେ ଯାଇ ବନ୍ଧୁକ କାରବାରର ମୁଖ୍ୟ କିଙ୍ଗପିନ୍ ଗୋଲ୍ଡେନ ସିଂଙ୍କୁ ଗିରଫ କରିଛି ପୋଲିସ। ଏହାସହ ତାର ସହଯୋଗୀ ୱାସିମ ଖାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବିହାର ଏସ୍ଟିଏଫ୍ ସହଯୋଗରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ୍ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡନ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯେଉଁ ପୁଲିସର ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ जो କିଙ୍ଗ ପିନ୍ जो ଧରା ହେଇଛି ଗୋଲ୍ଡନ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଆମର ଜିରୋ ଟଲରେନ୍ସର ଡ୍ରାଇଭ୍ ଜାରି ରହିବ। ତାଙ୍କର ପାଇଁ ଆମର ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍ କରାହେଇଛି। ତାର ଡିଟେଲ୍ ବି ଆମେ ଆପଣ ଇନଫର୍ମେସନ୍ ପାଇଁ ଏଠି ଦେଲୁନି। ସେଠି ଯେଉଁ 24/7 ହେଲ୍ପଲାଇନ୍ ଦିଆହେଇଛି, ମୁଁ ଆପଣ ମାଧ୍ୟମରେ କଟକବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଏବେ ଆମେ ଡେଲି 4 ଟୁ 5 କଲ୍ସ ଏବେ ଆମେ ରିସିଭ୍ କରୁଛୁ। ମୁଁ ଆଶା କରୁଛି କି ଆଗାମୀ ଦିନରେ ଯେତେବେଳେ ପବ୍ଲିକକୁ और ବିଶ୍ୱାସ ଆସିବ, ଏ ନମ୍ବରରେ ଆମର ଅଲ୍ କଲ୍ର ଇନଫ୍ଲୋ ବଢ଼ିବ। ସେ ନମ୍ବରରେ ଯେଉଁ ବି କଲ୍ ଆସୁଛି ଅଦର ଦେନ୍ 112, because ସେଠି ହ୍ୱାଟ୍ସଆପ୍ ଅଛି, ଫଟୋ ଅଛି, ଆମେ ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ଆକ୍ସନ୍ କରୁଛୁ।
ଅଭିଯୁକ୍ତମାନେ କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବନ୍ଧୁକ ଚାଲାଣ କରୁଥିଲେ। ଏହାସହ ଅଭିଯୁକ୍ତମାନଙ୍କ ନାଁରେ ଏକାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।